ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭୁବନେଶ୍ୱରର ରାମ ମନ୍ଦିର ବୁଲିବାକୁ ଯାଉଛୁ, ଯେଉଁଟାକି ଭୁବନେଶ୍ୱର ଖାରବେଳ ନଗରଠାରେ ଅବସ୍ଥିତ। ଭୁବନେଶ୍ୱର ଗୋଟେ ମାତ୍ର ଏହି ରାମ ମନ୍ଦିର ରହିଅଛି। ଏହାକୁ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ବୋଲି ମଧ୍ୟ କୁହାଯାଏ। ମନ୍ଦିର ଭିତରୁ କ୍ୟାମେରା ଆଲାଉ ନାହିଁ, ତ ମନ୍ଦିର ବାହାରୁ ଏମିତି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ଏଠାରେ ପ୍ରତିବର୍ଷ ସବୁ ପର୍ବ ପାଳନ କରାଯାଏ। ତା ମଧ୍ୟରୁ ରାମନବମୀ ଏଠାକାର ମୁଖ୍ୟ ପର୍ବ ଭାବେ ପାଳନ କରାଯାଏ। ଏହି ଦିନ ହଜାର ହଜାର ଭକ୍ତଙ୍କର ଗହଳି ଲାଗିଥାଏ ଏହି ମନ୍ଦିରରେ।